ପଡ଼ୋଶୀ ଦେଶକୁ ଟାର୍ଗେଟ କଲେ ରୋହିତ, ଟ୍ରଲ୍ କରିଦେଲେ କିଛି ଏଭଳି ବୟାନ। ପିଚ୍ ତ ଏମିତି ହେବ। କାରଣ ଇନ୍ଦୋରରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ତୃତୀୟ ଦିନର ପ୍ରଥମ ଅଧିବେଶନର ଶେଷ ହୋଇଥିଲା। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 9 ୱିକେଟରେ ଜିତିଥିଲା। କିନ୍ତୁ ଭାରତର ବିରୋଧୀମାନେ ଏହି ଜିନିଷକୁ ପସନ୍ଦ କରିନାହାନ୍ତି, କାରଣ ଏହି ପିଚ୍ରେ ପ୍ରଥମ ଦିନରୁ ବଲ୍ 4ରୁ 8 ସେଣ୍ଟିମିଟର ଟର୍ନ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ପିଚ୍ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଏହି ମ୍ୟାଚ୍ ପରେ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଏହି ପିଚ୍ ବିଷୟରେ ମତ ଦେଇଛନ୍ତି। ତାଙ୍କ ଉତ୍ତରରେ ସେ ପଡ଼ୋଶୀ ଦେଶ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ରୋହିତ ପିଚ୍ ବିଷୟରେ କହିଛନ୍ତି ଯେ ପ୍ରଥମ ଦୁଇଟି ମ୍ୟାଚ୍ରେ ଆମେ କ'ଣ ଠିକ୍ କରିଥିଲୁ। ଆମକୁ ବୁଝିବାକୁ ହେବ ଯେ ପିଚ୍ ଯାହା ହେଉନା କାହିଁକି, ତୁମେ ବାହାରୁ ଆସିଛ, ତୁମେ ବାହାରକୁ ଆସି ତୁମର କାମ କରିବାକୁ ପଡ଼ିବ। ଯେତେବେଳେ ଆପଣ ଚ୍ୟାଲେଞ୍ଜିଂ ପିଚ୍ରେ ଖେଳୁଛନ୍ତି, ସେତେବେଳେ ଆମେ ସାହସୀ ହେବା ଆବଶ୍ୟକ। ଆମେ ସେମାନଙ୍କ ବୋଲରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବୋଲିଂ କରିବାକୁ ସୁଯୋଗ ଦେଇଥିଲୁ, ବିଶେଷ କରି ନାଥନ ଲିଅନ୍। ସେ ଆମକୁ ସଠିକ୍ ଚ୍ୟାଲେଞ୍ଜ କରିଚାଲିଥିଲେ। ସେ ଭଲ ବୋଲିଂ ମଧ୍ୟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରୋହିତ ଭାରତୀୟ ପିଚ୍ ବିଷୟରେ କହୁଥିବା ବେଳେ ପାକିସ୍ତାନକୁ ଟ୍ରଲ୍ କରିଥିଲେ। ସେ ନିଜର ମତ ରଖିଥିଲେ ଏବଂ କହିଥିଲେ, ଭାରତ ବାହାରେ ମଧ୍ୟ ଟେଷ୍ଟ ମ୍ୟାଚ୍ 5 ଦିନ ଚାଲୁନାହିଁ। ଦକ୍ଷିଣ ଆଫ୍ରିକାରେ ଗତକାଲିର ଖେଳ 3 ଦିନରେ ଶେଷ ହୋଇଥିଲା। ଲୋକମାନେ ପାକିସ୍ତାନରେ ଟେଷ୍ଟ ମ୍ୟାଚ୍ ଅତ୍ୟନ୍ତ ବିରକ୍ତିକର ବୋଲି କହୁଛନ୍ତି, ତେଣୁ ଆମେ ଜିନିଷକୁ ଆକର୍ଷଣୀୟ କରୁଛୁ।